ଦେଖନ୍ତୁ, ଓଡ଼ିଶା ବାହାରୁ କିଛି ପରିବାର ଆମରି ଓଡ଼ିଶାକୁ ଆସିଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଏଇଭଳି ଭିକ୍ଷାବୃତ୍ତି ଭଳି ଘୃଣ୍ୟ କାମରେ ସେମାନେ ନିୟୋଜିତ କରୁଛନ୍ତି। ସରକାରଙ୍କର ତ ମାନେ ଯୋଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ, ସ୍ୱାସ୍ଥ୍ୟ, ସେମାନଙ୍କର ପୌଷ୍ଟିକ ଖାଦ୍ୟ ଯୋଗାଇବା କାର୍ଯ୍ୟକ୍ରମ ସବୁ ଅଛି ଏବଂ ଲ ମଧ୍ୟ କହୁଛି ସେମାନଙ୍କୁ ସୁରକ୍ଷିତ କରିବା ପାଇଁ। କିନ୍ତୁ କେତେକ ଗ୍ୟାଙ୍ଗ ଅଛନ୍ତି ବା କେତେକ ଅସାମାଜିକ ବ୍ୟକ୍ତିତ୍ୱ ଅଛନ୍ତି, ଯୋଉମାନେ ଏମାନଙ୍କୁ ନିୟୋଜିତ କରୁଛନ୍ତି। ତେଣୁ ଏହା ଉପରେ ବିଗତ ଦିନରେ କମିଶନର ତରଫରୁ ମଧ୍ୟ ପ୍ରତ୍ୟେକ ଅର୍ବାନ ଏରିଆରେ ଆ ଉପରେ ଗୋଟେ ବହୁତ ବଡ କାମ ହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଗୋଟେ ହେବାକୁ ଯାଉଛି। ଆମେ ଚାଇଲ୍ଡ ଲେବର ଉପରେ ମଧ୍ୟ ଆମ କମିଶନର ଆଗାମୀ ଦିନରେ ବହୁତ ବଡ ଗୋଟେ ମାନେ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯାହାଦ୍ୱାରା କି ଏଇଭଳି ଭାବରେ ଭିକ୍ଷାବୃତ୍ତି ବା ଅନ୍ୟାନ୍ୟ ଯେକୌଣସି କାମରେ, ସେ ସେକ୍ସୁଆଲ ରାକେଟ ହଉ ବା ଆମର ଏଇ ଭିକ୍ଷାବୃତ୍ତି କାମରେ ହଉ ବା ଯେକୌଣସି ଶାରୀରିକ ଶ୍ରମରେ ହଉ, ଶିଶୁମାନଙ୍କୁ ଯୋଉମାନେ ନିୟୋଜିତ କରୁଛନ୍ତି, ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶିଶୁମାନଙ୍କୁ ସେଥିରୁ ଉଦ୍ଧାର କରିକି ସେମାନଙ୍କୁ କିଭଳି ଭାବରେ ସମାଜର ବିକଶିତ ପଥରେ ସେମାନଙ୍କୁ ନିଆଯାଇପାରିବ, ତା ଉପରେ ମଧ୍ୟ କାମ।
ଆମର ଶିଶୁମାନଙ୍କୁ ନେଇକି ଭିକ ମାଗିବାଟା ଗୋଟେ ବ୍ରହ୍ମପୁର ଏରିଆରେ ପ୍ରତ୍ୟେକ ସିଗ୍ନାଲ ଜାଗାରେ କମ୍ପ୍ଲେନ୍ ଆସିଥିଲା और ପୋଲିସ ମଧ୍ୟ ସେ କମ୍ପ୍ଲେନ୍ ପାଇଲା ପରେ ଗୋଟେ ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଆମର CDPO staff और CWC ତାଙ୍କର ସହଯୋଗ ନେଇକି, ଚାଇଲ୍ଡ ଲାଇନ୍, ସମସ୍ତଙ୍କର ଚାଇଲ୍ଡ ଲାଇନ୍ ନେଇକି ଗୋଟେ ଜଏଣ୍ଟ ଟିମ୍ ଫର୍ମ କରାଯାଇଥିଲା। ସେ ଜଏଣ୍ଟ ଟିମ୍ରେ ଆମର SDPO town और ଟାଉନ ପୋଲିସ ଷ୍ଟେସନ୍ସର ଯେତିକି ଅଛି, ସମସ୍ତଙ୍କର ଲେଡି ଷ୍ଟାଫ ସମସ୍ତ ମିଶିକି ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେମାନେ ଯେତେବେଳେ ରେଡ୍ କଲେ, ପ୍ରଥମେ ସିଭିଲ ଡ୍ରେସରେ ଯାଇକି ସେ ଜାଗାରେ ଜଗିକି ଅବଜର୍ଭ କରୁଥିଲେ କିଏ କଣ କରୁଛନ୍ତି ବୋଲି। ଜଣାପଡ଼ିଲା କିଛି ଲୋକ ଆସିକି ଛୁଆମାନଙ୍କୁ ଜବରଦସ୍ତ ଅଟୋରୁ ଓହ୍ଲେଇକି ସେମାନଙ୍କୁ ଡାଇରେକ୍ସନ ଦଉଛନ୍ତି, ତୁମେ ଯାଇକି ସେଠି ଭିକ ମାଗ, ଟ୍ରାଫିକରେ ଯୋଉ ଗାଡି ଆସୁଛି ସେମାନଙ୍କଠୁ ପଇସା ନିଅ ବୋଲି କରିକି ଛାଡୁଛନ୍ତି। ତାପରେ ଯେତେବେଳେ ସେମାନେ ପଇସା କିଏ ଲୋକ ଦଉଛନ୍ତି, ସେ ପଇସାକୁ ନେଇକି ଏମାନଙ୍କୁ ଆଡଲ୍ଟକୁ ଦଉଛନ୍ତି, ସେଟା ବି ଜଣା ପଡିଲା। ସେଇ ବେସିସରେ ଯେତେବେଳେ ଏଭିଡେନ୍ସ ସହିତ ମିଳିଲା, ସେମାନଙ୍କୁ ଡିଟେନ୍ କରିକି ଜୁଭେନାଇଲ୍ସ ମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଆଉ ଯୋଉ ଆଡଲ୍ଟସ ତାଙ୍କ ସାଙ୍ଗରେ ଥିଲେ, କିଛି ଗୋଟେ 65 ଇୟର ଓଲ୍ଡ ଗୋଟେ ବୁଢୀ ଥିଲେ, ଆଉ ଗୋଟେ ମେଲ୍ ପର୍ସନ ଥିଲା, ଆଉ ବାକି ଅନ୍ୟ ଲୋକ ମହିଳା ମାନେ ଥିଲେ। ସେମାନଙ୍କୁ ନେଇକି ପଚାରିଲା ବେଳକୁ ସେମାନେ ତାଙ୍କର କିଛି ତଥ୍ୟ ଦେଇପାରିଲେ ନାହିଁ। ସେମାନେ କହିବା କଥା ଏଇଟା ଆମର ନିଜ ଛୁଆ ବୋଲି କହୁଥିଲେ, କିଏ ଆମର ଭାଇର ଛୁଆ, ଭଉଣୀର ଛୁଆ, ଏମିତି ବି କହୁଥିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ବି ଆଇଡେଣ୍ଟିଟି ପ୍ରୁଫ ନଥିଲା। ସେମାନେ ସମସ୍ତ ହିନ୍ଦୀରେ କଥା ହଉଥିଲେ। ତ ସେଇ ବେସିସରେ ଆମର CDP office ତରଫରୁ ଆମକୁ FIR ଲେଖିକି ଦେଇଛନ୍ତି that ଏମାନଙ୍କୁ ଭିକ ମାଗିବା ପାଇଁ ଆଉ ଆଇଡେଣ୍ଟିଟି ପ୍ରୁଫ ଯେହେତୁ ତାଙ୍କର ନଥିଲା, ସେଇ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ, ନୂଆ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଯୋଉ ସେକ୍ସନ୍ସରେ 139(3) ବଗେରା ସେକ୍ସନ୍ସରେ FIR ହେଇଛି। ଆଉ ଯୋଉ ଆଡଲ୍ଟ ଥିଲେ, ସେମାନଙ୍କୁ ମଧ୍ୟ ସେଇ ସେକ୍ସନରେ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯେତିକି ଜୁଭେନାଇଲ ରେସ୍କ୍ୟୁ ହେଇଥିଲେ, ସେମାନଙ୍କୁ CWC, child welfare କମିଟିକୁ ପ୍ରଡକ୍ସନ ହେଇଥିଲା। ଚାଇଲ୍ଡ ୱେଲଫେୟାର କମିଟି ଯାହା ତାଙ୍କର ଜୁଭେନାଇଲ ଯୋଉ ଅଛି, ଆମର ସେଲ୍ଟର ହୋମ୍ସ ଅଛି, ସେଠି ତାଙ୍କୁ ଦେଇଛନ୍ତି। ଆଉ କିଛି ଲୋକ ତାଙ୍କର ଯୋଉ ପେରେଣ୍ଟସ୍ ଅଛି, ବହୁତ ଛୋଟ ଛୁଆ ଯାହାର ଥିଲେ, ତାଙ୍କ ହାତରେ ବି ଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଓରିଜିନାଲ ଆଇଡି ପ୍ରୁଫ, ଯୋଉଟା ତାଙ୍କର ଆଇଡି ଅଛି, ସେଟା ସବୁ ଆମେ ତଦନ୍ତ କରୁଛୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏଇ ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।